ବୟସ ପାଖାପାଖି 75 ହେବ, ନା ତାଙ୍କର ସୀତାରାମ ରେଡ୍ଡି। ଏଇ ପରିଣତି ବୟସରେ ମଧ୍ୟ ଯୁବ ସୁଲଭ ଉଦ୍ୟମତା, କେବଳ ଶକ୍ତି ଦେଉଛନ୍ତି ପ୍ରଭୁ ଜଗନ୍ନାଥ। ଏଭଳି କିଛି ଚେହେରାର ବ୍ୟକ୍ତିବିଶେଷ ହେଉଛନ୍ତି ସୀତାରାମ ରେଡ୍ଡି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ବଳଭଦ୍ରଙ୍କ ରଥ ଆସୁଛି, କିନ୍ତୁ ଇଏ ହୁଇସିଲ ମାରି କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ତାଙ୍କ ରଥ ଟଣା ହେଇପାରିବ। 1984 ମସିହାରୁ ଏଇ ସେବା, ପ୍ରତ୍ୟେକ ବର୍ଷ ସିଏ ଏଇ ଦିନ ଛୁଟି ଆସନ୍ତି ଆଉ ରଥ ସେବାରେ ନିୟୋଜିତ ହେଇଥାନ୍ତି। କାରଣ ଆପଣ ଜାଣିଥିବେ ଯେ ଜଗା ପାଖରେ କ'ଣ ସେବା କରିହେବ, କିଭଳି ସେବା ଯୋଗାଇ ଦେବ, ତାଙ୍କର ମୂଳ ଲକ୍ଷ୍ୟ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସୀତାରାମ ବାବୁ, ପ୍ରଭୁ ଶକ୍ତି ଦଉଛନ୍ତି। 84 ମସିହାରେ ଆସିଥିଲେ, ଯୁବ ସୁଲଭ ଉଦ୍ଦାମତା ଥିଲା, କିନ୍ତୁ ଆଜି ପରିଣତି ବୟସରେ ମଧ୍ୟ ସେ ଶକ୍ତି ଅଛି, ସେ ସାମର୍ଥ୍ୟ ଅଛି, କେବଳ ଜଗା ପାଇଁ।
ଜଗା ପାଇଁ। ନର ହିଁ ନାରାୟଣ, ସେବା ହିଁ ପରମ ଧର୍ମ। ନମୋ ଭଗବତୀ ବାସୁଦେବାୟ, ଜୟ ଜଗନ୍ନାଥ।
ଏଇ ଶକ୍ତି କୋଉଠୁ ଆସୁଛି?
ଯେଇ ଜଗା ଦେଇଛନ୍ତି, ସେ ମା ଭଗବତୀ ଦେଇଛନ୍ତି, ସେ ମା ସରସ୍ୱତୀ ଦେଇଛନ୍ତି।
ଆପଣ ପ୍ରଥମ ଦିନର ଅନୁଭୂତି କହିବେ, 1984 ମସିହାରେ ଯେତେବେଳେ ଆସିଥିଲେ?
ସେସବୁ କିଛି କହିପାରିବେନି।
ମନେ ନାହିଁ?
ନାଇଁ, ମାନେ ଆକ୍ସିଡେଣ୍ଟରେ କିଛି ଜଗାଙ୍କର ଆଶୀର୍ବାଦରୁ କିଛି ହେଇଛି, ନହେଲେ ଡେଡ୍ ବଡି।
ଆପଣଙ୍କର ଦୁର୍ଘଟଣା ହେଇଥିଲା, କଣ ଅଛି ସେଦିନର ମନେ କହିବେ କି?
ହଁ, ଚାଷ କାମରେ।
ହଁ, ତାପରେ କଣ ହେଲା? ଆମେ ଚାଲିବା।
ଖସିଗଲୁ।
ହଁ, କଣ ହେଲା?
ଖସିଗଲି। ମୁଦା ହେଇକି ପଡ଼ିଗଲି।
ହଁ, ତାପରେ?
ବାସ୍, କିଛି ଦିନ ଡାକ୍ତର ପାଖରେ ଔଷଧ ପରାମର୍ଶ କଲି, କିଛି ଉଣା ହେଲା ତ ଟିକେ ନେଇକି ତାଙ୍କର ଆଶୀର୍ବାଦରୁ ସବୁ ପରିଚାଳକ ହେଲା।
ଜଗା ବଞ୍ଚେଇ ଦେଲେ।
ବଞ୍ଚେଇଦେଲେ।
ଜଗା ବଞ୍ଚେଇ ଦେଲେ। ଘରେ କଣ କହନ୍ତି ପ୍ରତ୍ୟେକ ବର୍ଷ ଯେତେବେଳେ ଆସନ୍ତି, ଘରେ ଘରଣୀ କହୁଥିବେ?
ହଁ, କାମ ଅଛି, ସେ କାମ ସେଇଠି ବି କାମ ଅଛି। ହଁ, ଆଜି ସେ କାମ କରିଦେବା ଆଉ କାଲିକି ଏ କାମ କରିଦେବା।
ଏଇ ଯେତେବେଳେ ଜଗା ପାଖରେ ରଥ ଟଣା ହଉଥିବ, ଆପଣ ପୁରା ଦୌଡୁଛନ୍ତି, ଲୋକଙ୍କୁ ଇଏ କରୁଛନ୍ତି, ସିଧାରେ ନଉଛନ୍ତି, ଲୋକ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଯାଇପାରିବେ, ଏଇ ଶକ୍ତି ଯେତେବେଳେ କରନ୍ତି ଆପଣ ସବୁ କିଛି ଭୁଲି ଯାଆନ୍ତି?
ଶରୀର ବିନା ସମ୍ପତ୍ତି କିଛି ନାହିଁ ଅଯୋଧ୍ୟାର ପତି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ କିଭଳି ଭାବରେ ତାଙ୍କର ଯୁବ ସୁଲଭ ଠାଣି। ଟିକେ ଦେଖେଇବି ମୁଁ କ୍ୟାମେରା ପର୍ସନ ସୁବ୍ରଜିତକୁ କହିବି ସେ କିଭଳି ଭାବରେ ଆକ୍ଟିଭ ହେଇକିରି କାମ କରୁଛନ୍ତି। ଆପଣ ଜାଣିପାରୁଥିବେ ଇଏ ହେଉଛନ୍ତି ସୀତାରାମ ରେଡ୍ଡି ଏବଂ ଇଏ ତାଙ୍କର ସବୁ ସମୟରେ ସେବା ଯୋଗାଇ ଦେଇଥାନ୍ତି। ଆପଣ ଜାଣିଥିବେ ଯେ ଜଗା ପାଖରେ କିଛି ନାହିଁ ଏବଂ ବଡ଼ କଥା ହେଉଛି ତାଙ୍କୁ ଯଦି ଦେଖିପାରୁଥିବେ ବର୍ତ୍ତମାନ ପାଣି ବୋଟଲ ମଧ୍ୟ ଗୋଟଉଛନ୍ତି, କୌଣସି ପରିସ୍ଥିତିରେ ନିଜକୁ ରଖୁନାହାନ୍ତି। ତେଣୁ ବଡ଼ କଥା ହେଉଛି ଜଗା ଏ ଶକ୍ତି ଦେଉଛି, ଜଗା ଏ ସାମର୍ଥ୍ୟ ଦେଉଛି, ଜଗା ହିଁ ପରମ ସତ୍ୟ। ସେଇ ସତ୍ୟକୁ ଗ୍ରହଣ କରି 1984 ମସିହାରୁ ଆଜି ଯାଏଁ ଠିକ୍ ଏଇ ରଥ ଦିନ ସିଏ ବଡ଼ଦାଣ୍ଡରେ ତାଙ୍କର ସେବା ଯୋଗାଇ ଆସୁଛନ୍ତି। କ୍ୟାମେରା ପର୍ସନ ସୁବ୍ରଜିତ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।